ଦାଦନ ଖଟିବାକୁ ଯାଇ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁ ପରେ ଶବ ଆଣିବାକୁ ଜିଲ୍ଲାପାଳଙ୍କୁ ଗୁହାରି କଲେ ପରିବାର ଲୋକେ। ଏପରି ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ। ସେଠାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଶରତ ଥାନା ଅନ୍ତର୍ଗତ ଶରତ ଗ୍ରାମର ଶ୍ରୀଧର ସେଠୀଙ୍କର ଏକମାତ୍ର ପୁଅ ସୁବ୍ରତ ସେଠୀଙ୍କର ମୃତ୍ୟୁ ହୋଇଛି। ସୁବ୍ରତ ରହୁଥିବା ଭଡ଼ାଘର ନିକଟରେ ସନ୍ଦେହଜନକ ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖିବା ସହିତ ସେଠାରେ ଥିବା ସୁବ୍ରତ ସେଠୀଙ୍କ ଜଣେ ସମ୍ପର୍କୀୟ ମାଉସୀ ମଧ୍ୟ ଦେଖି ସୁବ୍ରତର ପରିବାରକୁ ଖବର ଦେଇଥିଲେ। ସେ ଜଣାଇଥିଲେ, ସୁବ୍ରତ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ରହୁଥିବା ଭଡ଼ାଘର ସମ୍ମୁଖ ରାସ୍ତାରେ ପଡ଼ିଛି। ଧାରୁଆ ଅସ୍ତ୍ର ସାହାଯ୍ୟରେ ବେକରେ ଆଘାତ କରାଯାଇଥିବା ଚିହ୍ନ ଥିବାରୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହେଲେ ସୁବ୍ରତ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ ଏବଂ ଜଘନ୍ୟ ଭାବରେ ହତ୍ୟା କିଏ କରିଛି ସ୍ପଷ୍ଟ ହୋଇନାହିଁ। ବାଙ୍ଗାଲୋରର ପ୍ରାଇମର ପ୍ରାଇଭେଟ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ସୁବ୍ରତ ସେଠୀ। ସେଠାରେ ଲକଡାଉନ ଜାରି ରହିଥିବା ବେଳେ ଗତ 10 ଦିନ ହେବ କମ୍ପାନୀ ବନ୍ଦ ରହିଥିଲା। ତେବେ ସକାଳୁ ସକାଳୁ ସୁବ୍ରତଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ସେଠାରୁ ଖବର ଆସିଥିଲା। ମାତ୍ର ମୃତ ସୁବ୍ରତର ପରିବାର ଅତ୍ୟନ୍ତ ଗରିବ ଥିବା ବେଳେ ସେ ହିଁ ଏକମାତ୍ର ପରିବାରର ରୋଜଗାରିଆ ପୁଅ। ମୃତ ସୁବ୍ରତଙ୍କର ରୋଜଗାର ଉପରେ ନିର୍ଭର କରି ଚଳୁଥିଲେ ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ ବାପା ମା, ସ୍ତ୍ରୀ ଏବଂ ଦୁଇ ସନ୍ତାନ। ଏଭଳି ସ୍ଥିତିରେ ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ପୁଅର ମୃତଦେହ ଏବେ ନିଜ ଜନ୍ମମାଟିକୁ ଆଣିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ତାଙ୍କ ବୃଦ୍ଧ ପିତାମାତା ସହିତ ପରିବାର ଲୋକେ ଶେଷ ଦର୍ଶନ କରିବା ପାଇଁ ଏବେ ଜିଲ୍ଲାପାଳ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ମୃତଦେହ ଆଣିବା ପାଇଁ ଲିଖିତ ଭାବରେ ଗୁହାରି କରିଛନ୍ତି। ଘରେ ତାଙ୍କର ଛୋଟ ଛୋଟ ପୁଅ ଝିଅ ଏବଂ ବୃଦ୍ଧ ପିତା ଶେଷ ଦର୍ଶନ କରିବା ପାଇଁ ଚାହିଁ ବସିଥିଲେ ବି ତାଙ୍କ ପାଖରେ ସେତେ ସମ୍ବଳ ନାହିଁ, ଯାହାଫଳରେ ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇବା ପରେ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ପରିବାର ଲୋକେ।
ପୁଅର ଅସୁବିଧା, ପୁଅକୁ ଆମେ ଡାଉଟ୍ କରୁଛୁ, ପୁଅକୁ ସେଠି ମାରି ଦେଇଛନ୍ତି। ଆଉ ଛୁଆ ଆମର ସବୁଥିରେ ଭଲ, କିଛି ଖରାପ ନାହିଁ। ଆଉ ଗଲା ଯାଇକି ଦୁଇ ପଇସା ଇନକମ୍ କରିକି ବାପ ମା' ବୁଢ଼ା ବୁଢ଼ୀ ବାପ ମାଆକୁ, ଛୁଆ ଦୁଇଟା ଛୋଟିଆ ଛୋଟିଆ ଛୁଆ, ଆଉ ଏଇଭଳିଆ ସଂସାର ଭସେଇ ଦେଇକି ପଳେଇଗଲା। ବାପ ମାଆଙ୍କୁ ଅନାସ୍ଥା କରିଦେଇକି ଛୁଆ ଗୁଡ଼ାକ କେମିତି ମଣିଷ ହେବେ, କ'ଣ କରିବେ, ସେତିକି ମୋର ବିନତି ମୁଁ କରୁଛି ସରକାରଙ୍କ ପାଖରେ। ଆଉ ସରକାର ମୋର ଦୁଃଖ ଟିକେ ବୁଝନ୍ତୁ। ମୁଁ ନିହାତି ଗରିବ ଲୋକଟିଏ, ମୋର ସାହା ଭରସା ଆଉ କେହି ନାହିଁ। ସେଇ ଗୋଟିଏ ଥିଲା ମୋର ସାହା ଭରସା, ମୋର ଭାତ ହାଣ୍ଡି, ଆଉ ତା ଉପରେ ବହୁତ ଭରସା ଥିଲା ମୋର, ଛାଡ଼ିକି ଚାଲିଗଲା। ଯାହା ହଉ, ସରକାର କିଛି ସାହାଯ୍ୟ ମାଗୁଛି ସରକାରଙ୍କୁ।
କେମିତି ଆପଣ ଜାଣିଲେ ଛୁଆର ଅସୁବିଧା ହେଇଛି?
ସେଠୁ ଫୋନ୍ ଆସିଲା।
କିଏ ଫୋନ୍ କଲା?
ଫୋନ୍ କଲା ମୋର ଜଣେ ସେଠି ସଢ଼ୁ ଆଉ ଜଣେ ଶାଳୀ, ସେଇ ତାଙ୍କରି ମାର୍ଫତରେ ସେ ଯାଇଥିଲା ସେଠିକି। ଆଉ ଯାହାଫଳରେ କି ତାକୁ ସେଇମାନେ କାମ ହିଁ ଲଗେଇ ଦେଇଥିଲେ କମ୍ପାନୀର। ଆଉ ଏଇଭଳିଆ ହଠାତ୍ କି କାଲି 7ଟା ବେଳେ ଖବର ପାଇନୁ ଆମେ, ଦିନ ସକାଳ 7ଟା ବେଳେ ଖବର ପାଇନୁ ଛୁଆ ମୋର ପଡ଼ିଛି ରାସ୍ତାରେ ମରିକି। ସରକାରଙ୍କ ପାଖରେ ଡିମାଣ୍ଡ, ମୁଁ ତ ଏକରେ ଗରିବ ଲୋକ, BPL ଧାରୀ ଲୋକ। ମୋର ତ ଘର ଦେଖୁଛନ୍ତି ଆପଣମାନେ, ମୋର ଘର କି ଅବସ୍ଥା, ମୁଁ କି ଅବସ୍ଥାରେ ରହୁଛୁ। ଏଇ ବୟସର ଆମକୁ ଛାଡ଼ି ଛଡ଼ା ଦେଇକି ପଳେଇଗଲା। ଆଉ ତା ଛୁଆମାନେ କେମିତି ଟିକେ ଶାନ୍ତିରେ ରହିବେ, ଆଉ ତାଙ୍କ ବ୍ୟବସ୍ଥା ଟିକେ ସରକାର କଲେ ମୁଁ ସରକାରଙ୍କ ପାଖରେ ମୁଁ ଋଣୀ ହେଇକି ରହିବି। ଆଉ ଡେଡ଼୍ ବଡ଼ିଟା ମୋ ଛୁଆର ମୁହଁ ଟିକେ ମୁଁ ଦେଖିବି, ମୋ ସପରିବାର ମୋ ଛୁଆକୁ ଦେଖିବେ ଟିକେ। ଆଉ ଡେଡ଼୍ ବଡ଼ିଟା ଟିକେ ମୋ ଘରକୁ ଆସୁ।
ସେଇଟା ସରକାରଙ୍କ ପାଖରେ ନିବେଦନ।
ନିବେଦନ କରୁଛୁ।
କାହାକୁ ଜଣେଇଥିଲ ଡେଡ଼୍ ବଡ଼ି ଆସିବା ପାଇଁ?
ଡେଡ଼୍ ବଡ଼ି ଆସିବା ପାଇଁ ଜଣା ହେଇଥିଲା, କଲେକ୍ଟରଙ୍କୁ ଜଣା ହେଇଥିଲା।
ଆଉ କାହାକୁ?
ଆଉ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଜଣା ହେଇଥିଲା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେମାନେ କହୁଛନ୍ତି କିଛି ଚିନ୍ତା କରନି, ଆମେ ଆଣିବାର ବ୍ୟବସ୍ଥା କରୁଛୁ।
ମୋ ନାଁ ଅଞ୍ଜନା ସେଠୀ। ମୋ ସ୍ୱାମୀଙ୍କ ନାଁ ସୁବ୍ରତ ସେଠୀ। ସେ ବାଙ୍ଗଲୋର ଯାଇଥିଲେ ଦାଦନ ଖଟିବା ପାଇଁ, ତାଙ୍କୁ ସେଠି ମର୍ଡ଼ର କରାହେଇଛି। ଆଉ ମୁଁ ପ୍ରଶାସନ, ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ।
କେଉଁ ଜାଗାରେ ସେ ମରିଛି, କେଉଁଠି?
ବାଙ୍ଗଲୋର କେ ଜାଗା ମୁଁ ଜାଣିନି।
ଆଚ୍ଛା, ତାକୁ ମାରି ଦିଆହେଇଛି?
ଛାତରୁ, ସେଇଠିକାର ଲୋକ କହିଲେ ଯେ ଛାତରୁ ପେଲି ଦେଇଛନ୍ତି, ଡେଡ଼୍ ବଡ଼ି ଦେଖିକି କହିଲେ।
ଆପଣ କେମିତି ଜାଣିଲେ?
ସେଠିକା ସେ ଯେଉଁ ଆମ ରିଲେସନ୍ ଜଣେ ମାଉସୀ ହେବେ, ସେ ଫୋନ୍ କରିକି କହିଲେ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବ ଟିକେ?
ସରକାରଙ୍କୁ ମୋର ଅନୁରୋଧ ଯେ ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ, ଆଉ ମୋ ଛୁଆ ଦୁଇଟା ତାଙ୍କ ଭବିଷ୍ୟତ କେମିତି ସେମାନେ ବଞ୍ଚିବେ ଚଳିବେ। ଯିଏ ଆମର ରୋଜଗାର କରିବା ଲୋକ ତ ସେ ମରିଗଲା। ମୋ ଶାଶୁ ଶ୍ୱଶୁର, ଏଇ ଛୁଆ ଦୁଇଟାକୁ ମୁଁ କେମିତି ମଣିଷ କରିବି, ତାଙ୍କୁ ପୋଷିବି କେମିତି? ସରକାର ମୋ କଥା କିଛି ବୁଝନ୍ତୁ।
ସୋସିଆଲ ମିଡିଆରେ ଏମ୍ଏଲ୍ଏ, ଏମ୍ପିଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ବାଙ୍ଗାଲୋରରୁ ସୁବ୍ରତଙ୍କର ମୃତ ଶରୀର ମୟୂରଭଞ୍ଜ ଆସୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।